ନଦୀରେ ଓପନିଂ ସେରିମନି, ମେଡାଲ ସହ ଆଇଫିଲ୍ ଟାୱାରର ଖଣ୍ଡେ ଖଣ୍ଡେ ଲୁହାର ଅଂଶ, ସୁରକ୍ଷା ପାଇଁ 45,000 ସୁରକ୍ଷାକର୍ମୀ, ମହାକୁମ୍ଭ ଆୟୋଜନ ପୂର୍ବରୁ ଆଇଏସ୍ଆଇଏସ୍ର ଧମକ, ଏପରି ଅନେକ କଥାକୁ ନେଇ ଚର୍ଚ୍ଚାରେ ପ୍ୟାରିସ ଅଲିମ୍ପିକ୍ 2024। ହେଲେ ଏବେ ଆଉ ଏକ ରୋଚକ ତଥ୍ୟକୁ ନେଇ ଚର୍ଚ୍ଚାରେ ପ୍ୟାରିସ କ୍ରୀଡ଼ା ମହାକୁମ୍ଭ। ଆୱାର୍ଡ ସେରିମନିରେ ପଦକ ବିଜେତାଙ୍କୁ ଦିଆଯାଉଥିବା ଗିଫ୍ଟ ବକ୍ସକୁ ନେଇ ଚର୍ଚ୍ଚା। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଗିଫ୍ଟ ବକ୍ସରେ। ଅଲିମ୍ପିକ୍ସର ପ୍ରତ୍ୟେକ ଇଭେଣ୍ଟର ଶ୍ରେଷ୍ଠ ତିନି କ୍ରୀଡ଼ାବିତ୍ଙ୍କୁ ପୋଡିୟମରେ ଛିଡ଼ା କରାଇ ଦିଆଯାଉଛି ପଦକ। ତେବେ ଏହା କିଛି ନୂଆ କଥା ନୁହେଁ। ପର୍ଯ୍ୟାୟକ୍ରମିକ ଭାବେ ଜଣେ ପରେ ଜଣେ କ୍ରୀଡ଼ାବିତ୍ଙ୍କୁ ଅତିଥି ପଦକ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥାନ୍ତି। ତେବେ ପ୍ୟାରିସରେ ଏଥର କ୍ରୀଡ଼ାବିତ୍ଙ୍କୁ ପଦକ ସହ ମିଳୁଛି ଗୋଟିଏ କଣ୍ଢେଇ ଏବଂ ଗୋଟିଏ କାର୍ଡବୋର୍ଡ ବକ୍ସ। ସମସ୍ତ ଖେଳାଳି ଏହାକୁ ପୋଡିୟମରେ ଧରି ଛିଡ଼ା ହେଉଛନ୍ତି ଏବଂ ଫଟୋସୁଟ୍ କରୁଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ବକ୍ସରେ କ'ଣ ରହିଛି? ଏହି ମିଷ୍ଟ୍ରି ବକ୍ସରେ ରହିଛି ଏକ ପୋଷ୍ଟର। ଉକ୍ତ ପୋଷ୍ଟରରେ କାର୍ଟୁନ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ୟାରିସକୁ କରାଯାଇଛି ଚିତ୍ରିତ। ଆଇଫିଲ୍ ଟାୱାର ଓ ସେନ୍ ନଦୀର ଆଖପାଖ ସ୍ଥାନ ଏଥିରେ ଅତି ସୁନ୍ଦର ଭାବେ ସ୍ଥାନିତ ହୋଇଛି। ଆଇଫିଲ୍ ଟାୱାରରେ 33ତମ ଅଲିମ୍ପିକ୍ସ ବୋଲି ମଧ୍ୟ କରାଯାଇଛି ଉଲ୍ଲେଖ। ଓଗୁ ଗାଟନି ଏହି ପୋଷ୍ଟରଟି ଡିଜାଇନ୍ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ଏହି ଚିତ୍ରକଳାରେ ପୁରା ପ୍ୟାରିସର କାହାଣୀ ଦର୍ଶାଇବା। ପ୍ୟାରିସରେ ତୃତୀୟ ଥର ପାଇଁ ଅଲିମ୍ପିକ୍ସ ଆୟୋଜିତ ହେଉଛି। 1900ରେ ପ୍ରଥମ ଏବଂ 1924ରେ ଦ୍ୱିତୀୟ ଥର ପାଇଁ କ୍ରୀଡ଼ା ଆୟୋଜିତ ହୋଇଥିଲା। ଦୀର୍ଘ 100 ବର୍ଷ ପରେ ପୁଣି କ୍ରୀଡ଼ା ପ୍ୟାରିସ ସହରକୁ ଫେରିଛି। ଏହାକୁ ସ୍ମରଣୀୟ କରିବା ପାଇଁ ପ୍ରଥମ ଥର ମୁଖ୍ୟ ଆଥଲେଟିକ୍ସ ଷ୍ଟାଡିୟମ ପରିବର୍ତ୍ତେ ସେନ୍ ନଦୀରେ କରାଯାଇଥିଲା ଉଦ୍ଘାଟନୀ ଆୟୋଜନ। ବେଶ୍ ଚିତ୍ତାକର୍ଷକ ରହିଥିଲା ଏ ଉଦ୍ଘାଟନୀ। ଅଷ୍ଟରଲିଜ୍ ବ୍ରିଜ୍ଠାରୁ ଉତ୍ସବ ଆରମ୍ଭ ହୋଇ ଆଇଫେଲ୍ ଟାୱାର ନିକଟରେ ଶେଷ ହୋଇଥିଲା। 85ଟି ଡଙ୍ଗାରେ ପରେଡରେ ସାମିଲ ହୋଇଥିଲେ 206 ଦେଶର 7000 କ୍ରୀଡ଼ାବିତ୍। ଉତ୍ସବ ଦେଖିଥିଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ 3000 କଳାକାର। ଆନୁଷ୍ଠାନିକ ଭାବେ କ୍ରୀଡ଼ାର ଶୁଭାରମ୍ଭ ଘୋଷଣା କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେବେ ଉଦ୍ଘାଟନୀରେ ସୁରକ୍ଷା ସମସ୍ୟା ରହିଥିବାରୁ ସାରା ସହରକୁ ଜଗିଥିଲେ 45,000 ସୁରକ୍ଷାକର୍ମୀ। Bureau report, Prameya news 7 digital.